Hello everyone, welcome to our channel Arjan.
Show everyone, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର ଆସି ପହଞ୍ଚି ଯାଇଛନ୍ତି, ଆର୍ସିକା ମ୍ୟାଡ଼ାମ୍ ଆଉ ଏପଟେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍। ଦୁଇ ଜଣଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି। ଆଉ ସିଏ ହେଲା ସେଇଟା ଧରିକି ବସିଛି, ସେଇଟାରେ ସେ ପାଠ ପଢୁଛି ଆଉ ସେଇଟା ହେଲା ତାର ଅବିକା ଜୀବନ। ସେଇଟା ସେ କାହାକୁ ଦବନି। ମାମା, ଟିକେ ଛଡ଼େଇ ଆଣିଲୁ ତାଠୁ ସେଇଟା। ତ ଦେଇଦବ, ଦଉନି। ଦେଖ, ଆଣିଲୁ ଦେଖିବା ତାଠୁ।
इधर आओ। A for apple बनाएंगे, दे दो।
ଏଟା ଭଣ୍ଡେଇକି ନେଲା ତାଠୁ।
କାହିଁକି ମୁଁ କହିଲି ତାକୁ ଆପଲ୍।
ଆଶିକା, ହାଇ।
ବଲ୍ ବନେଇବି।
ସେ ଏବେ ଶୋଇକି ଉଠିଛି ତ ତାର କିଛି। Ashika, where is your eyes? Where is your nose? Where is your tongue? Tongue, tongue. Where is your teeth?
Where is ball?
Where is your hair? Ashika, where is your hair? अच्छा, बॉल वहां पे है। दिखाओ बॉल, दिखाओ बॉल, दिखाओ आशिका, बॉल दिखाओ। अरे वाह, where is your hair? ये गुड गर्ल।
ତାକୁ ଜମା ହେୟାର ଦେଖିବା କଥା କହିବନି। ହେୟାର ଦେଖିଲେ ତାକୁ ଅଧା କାଢିଦବ। ଏଇ ମାଡ଼ି। ସବୁ କରିବ ଦୁନିଆରେ, ତାକୁ ହେୟାର ଦେଖିବା କଥା କହିବନି।
ସାବାସ। ଏଇ ଦେଖ, ହାଇ ମାଇଲା, ହାଇ ମାଇଲା, ହାଇ ମାଇଲା, ହାଇ ମାଇଲା। ତା ଦାନ୍ତ ଉଠିଗଲାଣି।
ଗାଇସ୍, ଛୋଟବେଳେ ଏଇ ବିସ୍କିଟ୍ ସମସ୍ତେ ଖାଇଥିବେ ଆଣ୍ଡ ସ୍କୁଲ ବି ନେଇକି ଯାଇଥିବେ। ଆମର ତ ଏଇଟା ଅଧା ଟାଇମ୍ ଏଇଟା ଆମେ ସ୍କୁଲ ନେଇକି ଯାଉଥିଲୁ। କମେଣ୍ଟ କରି କହିବେ ଏଇ ବିସ୍କିଟ୍ସ କିଏ କିଏ ଖାଇଛନ୍ତି ଛୁଆବେଳେ। ଆଣ୍ଡ ଏଇଟା ମୋତେ ଆଜି ବ୍ଲିଙ୍କିଟ୍ରେ ମିଳିଲା। ମୁଁ ଆଜି ବହୁତ ଜିନିଷ ମଗାଉଥିଲି, ତ ମୋତେ ଏଇ ବିସ୍କିଟ୍ଟା ମିଳିଲା, ତ ସେଥିପାଇଁ ମୁଁ ମଗେଇଦେଲି। କାହିଁକିନା ଆମେ ଏମିତି ଆର ଫେସ୍ ଦେଖିକି ବହୁତ ମାନେ ଏମିତି ହସ ବାଲା ଫେସ୍, ଇଏ ବାଲା ଫେସ୍ ଦେଖିକି ଆମେ ତାର ଖାଉ। ଆଗ ତା ଆଖି ଖାଇବୁ, ତାପରେ ତା ଏଇଟା ଖାଇବୁ, ଏମିତି କରିକି ଆମେମାନେ ଖାଉଥିଲୁ ଛୁଆବେଳେ। ଆଣ୍ଡ କମେଣ୍ଟ କରିକି ଜଣେଇବେ କି କିଏ ଏମିତି କରିଛନ୍ତି, ବହୁତ ହି ଏନ୍ଜୟ କରିକି ବିସ୍କିଟ୍ ଖାଇଛନ୍ତି। ତ ଆଜି ଯେତେବେଳେ ମିଳିଲା, ମୁଁ କହିଲି ନା, ଆଜି ମୁଁ ଏଇଟା ଖାଇବି, ଯାହା ବି ହେଲେ ଖାଇବି ଆଜି ଏଇଟା ମଗେଇକି। ଆଣ୍ଡ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଥାଏ, ୟମି ଥାଏ ପୁରା। ତ ଚାଲ ଆଜି ଏଇଟା ଖାଇବା। हाँ, खाना है तुम्हें? तुम्हें खाना है? ये खाना है तुम्हें? You want it? हाँ बाबा, you want it? Okay, आ जाओ, खाते हैं हम लोग ये। Come here, इधर आओ। ଦେଖ, ନେଲ୍ ପଲିସ୍ ଧରିକି ଆଣି ବସିଗଲା। ମୁଁ ତାକୁ କାଲି ଲଗେଇ ଦେଇଥିଲି ବୋଲି ଆଜି ଧରିକି ଆଣି ବସିଗଲା। ओए, नो नो नो, तुमने लगाया है ना परसों, तो फिर क्यों इतना नहीं लगाते? छोटे बच्चे इतना नहीं लगाते। Don't do it, don't open it. ओए आशिका, आशिका, गुड गर्ल कौन? Who is good girl? Good girl कौन? दे दो बाबा, दे दो। Give it to me. क्या क्या? हाँ, बैठ जाओ, sit down, sit down. Tasty, yummy.
मैं खाऊं? ये क्या बिस्किट है, दिखाना एक बार। इस पे मुंह है, मुंह। अच्छा, और आशिका, जैंकलिन कौन है? जैंकलिन कौन है?
जैंकलिन कौन है? ना, ये पहले खत्म करो। हाँ, नो, मैं ये खोल के देती हूँ, देखो।
ये आशिका, आशिका, शैतान कौन? कौन? जैंकलिन शैतान है?
नो।
ସେ ଜିଦ୍ଦି କରୁଛି ଖାଇବ ବିସ୍କିଟ।
नो, उसको पहले खाओ। ଟାଉଟରଟା ଦେଖୁଛ?
ତୋର ବି ଏମିତି ଗୋଟେ ଜିଦିଆ ଛୁଆଟେ ହବ, ଦେଖିବୁ ରହ।
ନା, ତ ଆଖିରୁ ତାଡ଼ିକି ଖାଇବ।
ସାବାସ, ହାଇ ଫାଇ ଆଶିକା, ହାଇ ଫାଇ। ଇଏ।
ସୋ ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ମୋ ହେୟାର ୱାଶ୍ କରିକି ଆସିଗଲି। କିନ୍ତୁ ହଁ, ଏବେ ତ ମନସୁନ୍ ଚାଲିଛି ଆଣ୍ଡ ଆପଣମାନେ ରିସେଣ୍ଟ ମୋର ଭିଡ଼ିଓଜ୍ ଦେଖିଛନ୍ତି, ଭ୍ଲଗ୍ସ ଦେଖିଛନ୍ତି କି ଆମେମାନେ ଏତେ ଜାଗା ଯାଇକି ବୁଲିକି ଆସିଲୁ ଆଣ୍ଡ ମୁଁ ବହୁତ ବର୍ଷାରେ ଓଦା ହେଇଛି। ଯେହେତୁ ମନସୁନ୍ ଚାଲିଛି ଆଣ୍ଡ ହେୟାର ଫଲ୍ ହେବା ବହୁତ ହି କମନ୍ ଜିନିଷ। ଆଣ୍ଡ ସମସ୍ତଙ୍କର ରିପିଟେଡ଼ଲି ଗୋଟେ କ୍ୱେଶ୍ଚିନ୍ ଥାଏ କି ଦିଦି, ଆପଣ ହେୟାର ଫଲ୍ କେମିତି କଣ୍ଟ୍ରୋଲ କରୁଛନ୍ତି, ହେୟାର ଫଲ୍ ଆମେ କେମିତି କଣ୍ଟ୍ରୋଲ କରିବା?
ଏଇ ସବୁ ରିପିଟେଡଲି ଏ କ୍ୱେଶ୍ଚିନ୍ ମୁଁ ସବୁବେଳେ ମୋ ଭ୍ଲଗ୍ସର କମେଣ୍ଟସରେ ଦେଖିବାକୁ ପାଏ। ସୋ ଆଜି କହିବି ମୋ ହେୟାର ସିକ୍ରେଟ୍, ମୋର ହେୟାର ଫଲ୍ କଣ୍ଟ୍ରୋଲ ପାଇଁକି ମୁଁ କ'ଣ କରୁଛି। କାହିଁକିନା ବହୁତ ଦିନ ହେଲାଣି ମୁଁ ଗୋଟେ ଆୟୁର୍ବେଦିକ ସାମ୍ପୁ ୟୁଜ୍ କରୁଛି, ଯୋଉଟାକି ମୋ ହେୟାର ଫଲ୍ କଣ୍ଟ୍ରୋଲ କରିବା ପାଇଁ ମୋତେ ବହୁତ ହି ହେଲ୍ପ କରିଛି।
Here is my favorite shampoo, Sesa Ayurvedic Anti Hair Fall Shampoo. This certified Ayurvedic shampoo is a medicinal shampoo. ଏଥିରେ ଅଛି ଭୃଙ୍ଗରାଜ, onion and six Ayurvedic herbs, ଯାହାକି ହେୟାର ଫଲ୍ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ଏହା ସ୍ପ୍ଲିଟ୍ ଏଣ୍ଡସକୁ ମଧ୍ୟ ପ୍ରିଭେଣ୍ଟ କରେ, ତା ସହିତ ହେୟାରକୁ ସଫ୍ଟ ଆଣ୍ଡ ସାଇନି ମଧ୍ୟ ବନେଇଥାଏ। ଏଥିରେ ପାରାବେନ୍ ନାହିଁ କି ମିନେରାଲ ଅଏଲ୍ ମଧ୍ୟ ନାହିଁ।
ଏଥିରେ ଥିବା ଅନିଅନ୍ ଆଣ୍ଡ ଭୃଙ୍ଗରାଜ, ଯୋଉଟାକି ଆମ ହେୟାର ଫଲ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ, ଆଣ୍ଡ ଆମଲା ରହିଛି ଏଥିରେ, ଯୋଉଟାକି ଆପଣଙ୍କ ହେୟାରକୁ ଭଲ ଭାବରେ କଣ୍ଡିସନ ମଧ୍ୟ କରିକି ରଖିଥାଏ। ଏଥିରେ ରହିଛି ନିମ୍ ଆଣ୍ଡ କରଞ୍ଜ, ଯୋଉଟାକି ହେୟାରର ହେଲ୍ଥକୁ ଇମ୍ପ୍ରୁଭ୍ କରେ, ଆଣ୍ଡ ଏହା ସହିତ ଏଥିରେ ରହିଛି ୱାଲନଟ୍ ଅଏଲ୍, ଯୋଉଟାକି ସ୍କାଲ୍ପରେ ଥିବା ଇନଫେକ୍ସନ୍ ୟା ଫିର୍ ଡ୍ୟାମେଜକୁ ତାକୁ ବି ମଧ୍ୟ ପ୍ରିଭେଣ୍ଟ କରିଥାଏ।
ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏହା ହେୟାର ଫଲ୍କୁ 2 ୱିକ୍ସରେ ରିଡ୍ୟୁସ୍ କରିବା ସହ ହେୟାର ଗ୍ରୋଥକୁ ମଧ୍ୟ ବୁଷ୍ଟ କରେ, ତା ସହିତ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ କଣ୍ଟ୍ରୋଲ କରେ। ଫାଷ୍ଟ ଆପଣମାନେ ଚାହିଁଲେ ସେସାର ଆୟୁର୍ବେଦିକ ହେୟାର ଅଏଲ୍ ଓଭରନାଇଟ୍ ପର୍ଯ୍ୟନ୍ତ ଲଗେଇ ପାରିବେ ୟା ଫିର୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲଗେଇ ପାରିବେ। ଦେନ୍ ସେସାର ଆଣ୍ଟି ହେୟାର ଫଲ୍ ସାମ୍ପୁରେ ହେୟାରକୁ ୱାଶ୍ କରିଦେବେ ଭଲ ଭାବରେ। ଦେନ୍ ରେଜଲ୍ଟ ତ ଆପଣମାନେ ବଢ଼ିଆରେ ପାଇଯିବେ।
ଏହାର ଷ୍ଟାର୍ଟିଂ ବୋଟଲ ଷ୍ଟାର୍ଟ ହେଉଛି 6 mlରୁ, ଯୋଉଟାକି 6 ml ପରେ ଅଛି 50 ml, 100 ml, 200 ml and 500 ml। ଆପଣଙ୍କୁ ଯୋଉଟା ଠିକ୍ ଲାଗିବ, ଆପଣ ପ୍ରଥମେ ଆଣିକି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ରଡକ୍ଟ, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଣ୍ଡ ଆପଣମାନେ ଏଇଟା ବି କମେଣ୍ଟ କରି ନିହାତି ଜଣେଇବେ ୟୁଜ୍ କରିସାରିଲା ପରେ କି ଆପଣଙ୍କ ହେୟାର ଫଲ୍ ମଧ୍ୟ ଏହା କେତେ ମାତ୍ରାରେ ରିଡ୍ୟୁସ୍ କରିଛି, କାହିଁକିନା ମୋ ହେୟାର ଫଲ୍ ତ ଏଇଟା ବହୁତ ହି ଭଲରେ ରିଡ୍ୟୁସ୍ କରିସାରିଛି। ଅଲରେଡ଼ି ମୁଁ ଆପଣଙ୍କୁ ସବୁ ଜିନିଷ କହିସାରିଲିଣି। ଆଣ୍ଡ ଏଇଟା ଆପଣମାନଙ୍କୁ ଆମାଜନ୍, ଫ୍ଲିପକାର୍ଟ, ତା ସହିତ ସେସାର ୱେବସାଇଟ୍ରେ ମଧ୍ୟ ମିଳିଯିବ, ଯୋଉଟାକି ଅଫିସିଆଲ ୱେବସାଇଟ୍। ସୋ ଏବେ ହିଁ ଯାଆନ୍ତୁ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଆପଣ ଚେକ୍ କରିପାରିବେ, ପରଚେଜ୍ ମଧ୍ୟ କରିପାରିବେ। ସୋ ଗାଇସ୍, ଘରୁ ବାହାରିକି ଆସିକି ଆକ୍ଚୁଆଲି କ'ଣ ହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜିନିଷ କହୁଛି। ମୋ ମୁହଁରେ ବି ଏତେ ଖୁସି କାହିଁକି, ଆପଣମାନଙ୍କୁ ସେଇଟା ବି କହୁଛି। ଆକ୍ଚୁଆଲି ମୁଁ ଅରବିନ୍ଦଙ୍କ ବର୍ଥଡେ ପ୍ଲାନ୍ ପାଇଁକି ମୁଁ କିଛି ନା କିଛି ଗୋଟେ ଭାବୁଥିଲି କରିବି ବୋଲିକି, ବଟ୍ କିଛି ହେଇପାରୁନଥିଲା। ଏଥିପାଇଁକି କ'ଣ ହେଇଥିଲା ନା, ମୁଁ ଯେଉଁ ପ୍ରପର୍ଟିରେ ପ୍ଲାନ୍ କରୁଥିଲି, ଯେଉଁ ଫାର୍ମ ହାଉସ୍ରେ ପ୍ଲାନ୍ କରୁଥିଲି ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବି ବୋଲି, ଫାର୍ଷ୍ଟ ତ ଗୋଟେ ପଚାରିଥିଲି, ସେ କହିଲେ ଆଭେଲେବଲ୍ ନାହିଁ। ତ ସେକେଣ୍ଡ ଯାହା ଯେଉଁଟାକି ମୁଁ କଣ୍ଟାକ୍ଟ କରିଥିଲି, ଯେଉଁଟାରେ ମୁଁ ଏବେ ବସିଛି, ସିଏ ବି କହିଥିଲେ କି ଆଭେଲେବଲ୍ ନାହିଁ ଆଣ୍ଡ ଆମର ଗେଷ୍ଟ ଆସିବାର ଅଛି ଆଣ୍ଡ ଅଲ୍। ସେ ମୋତେ ଏଇଟା ବି କହିଥିଲେ। ତ ମୋ ମନ ଭାଙ୍ଗି ଯାଇଥିଲା। ମୁଁ ଭାବିଲି କି କିଛି ହେଇପାରିବନି, ଛାଡ଼। ମନରେ ଏଇଟା ଥିଲା କି ହଁ ଛାଡ଼, ଗୋଟେ ଜାଗା ତ ବୁଲିବାଲି ଦେଇ ଆସିଛେ, ଉତ୍ତରାଖଣ୍ଡ ଯାଇକି ଜିମ୍ କର୍ବେଟ୍ ହେରିକା ଯାଇକି ସେଗୁଡ଼ା ତ ସବୁ ବୁଲିବାଲି ଦେଇକି ଆସିଲେ, ତ ଏଇଟା ଟିକେ ଛାଡ଼ିଦେବ ଆଉ କ'ଣ କରିବା। ଯଦି ହେଇପାରୁନି ତାହେଲେ ଏମିତି କେଉଁଠି ଫ୍ରେଣ୍ଡସ୍ ମାନଙ୍କୁ ଡାକିକି କେଉଁ ଗୋଟେ ରେଷ୍ଟୁରାଣ୍ଟ ଯାଇକି ଆମେ ସେମିତି ଖାଇ ଖୁଇକି ସେଲିବ୍ରେଟ୍ କରିଦେବା। ମୋର ମୁଣ୍ଡରେ ଏଇଟା ଥିଲା, କେକ୍ ବେକ୍ କାଟିକି ଏଇଟା ଦେବା। କିନ୍ତୁ ମୋତେ ଆଜି ହିଁ ଫୋନ୍ କରିକି, ମାନେ 3ଟା ଖଣ୍ଡେ ବେଳକୁ, 3ଟା 3:30 ପାଖାପାଖି, ସେ ମୋତେ ଏଇ ପ୍ରପର୍ଟିର ଯିଏ ମ୍ୟାନେଜର ଅଛନ୍ତି, ସେ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ କାଲି କଲ୍ କରିଥିଲେ, ତ ସେଥିଲାଗି ମୁଁ ଆଉ କେଉଁ ଭେଣ୍ଡରକୁ କଲ୍ କଲିନି, ଡାଇରେକ୍ଟ ଆପଣଙ୍କୁ କଲ୍ କରିଦେଲି। ଆଣ୍ଡ ପ୍ରପର୍ଟି ଆଜି ଫାଙ୍କା ଅଛି। ଯେଉଁ ଗେଷ୍ଟ ଆମର ଆସିବାର ଥିଲା, ସିଏ ମନା କଲେ, ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ତ ସେ ଆସିପାରିବେନି। ସେ କହିଲେ କି କ୍ୟାନସେଲ୍ ହେଇଗଲା ତାଙ୍କ ତରଫରୁ, ତ ଆପଣଙ୍କ ପ୍ଲାନ୍ ଅନ୍ ଅଛି କି କ'ଣ? ତ ମୋତେ ଏଇଟା ପଚାରିଲେ। ମୁଁ କହିଲି ଭାଇ, ହଠାତ୍ରେ ଏମିତି କହିଲେ ମୁଁ କେମିତି କ'ଣ କରିବି, କ'ଣ ପ୍ଲାନ୍ କରିବି? କାହିଁକିନା ଯେତିକି ଫ୍ରେଣ୍ଡସ୍ ଅଛନ୍ତି ଅରବିନ୍ଦଙ୍କର, ତାଙ୍କୁ ବି କହିବାକୁ ପଡ଼ିବ, କାହିଁକିନା ୱିକେଣ୍ଡରେ କିଏ କେତେ କାହାର ବହୁତ ପ୍ଲାନ୍ସ ଥାଏ। ତ ସେଥିପାଇଁ ମୁଁ ହଠାତ୍ କେମିତି କହିଦେବି କି ହଁ ମୋତେ ଦେଇଦିଅ? କାହିଁକିନା ଗୋଟେ ଦିନ ଯଦି ମୋ ପାଖରେ ଥାନ୍ତା, ମୁଁ ତା ପୂର୍ବ ଦିନ ସମସ୍ତଙ୍କୁ କଲ୍ କରି କହିଥାନ୍ତି, ଭାଇ କାଲି ଆସିବାର ଅଛି, ଅରବିନ୍ଦଙ୍କ ବର୍ଥଡେ ଅଛି, ତ ଏଇ ଏଇ ଜିନିଷ କରିବାର ଅଛି। ଫିର୍ ବି ମୋ ଦ୍ୱାରା ଯେତିକି ହେଇପାରିଲା, ଯେତେ ଜଣଙ୍କୁ କଲ୍ କରିବା କଥା, ମୁଁ ସମସ୍ତଙ୍କୁ କଲ୍ ବୁଲେଇଲି। ଆଗ ସମସ୍ତଙ୍କଠୁ କନଫର୍ମ ହେଇସାରିଲି। ଏଇଟା ବୁକ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କଠୁ ଫାର୍ଷ୍ଟ କନଫର୍ମ ହେଲି, ଆଙ୍କୁ ହୋଲ୍ଡରେ ରଖିଲି। ତ ହେଇସାରିଲା ପରେ ସମସ୍ତେ କହିଲେ ନାଇଁ ଠିକ୍ ଅଛି, ଫ୍ରି ଅଛୁ ଆଣ୍ଡ ଆମେ ଆସିବୁ। ମୁଁ କହିଲି ତାହେଲେ ଠିକ୍ ଅଛି। ତାପରେ ମୁଁ ଏଇ ଫାର୍ମ ହାଉସ୍ ବୁକ୍ କଲି। ଆଣ୍ଡ ଏତେ ସୁନ୍ଦର ପ୍ରପର୍ଟି, ଆପଣ ଆଗରୁ ବି ଦେଖିଥିବେ, ଆମେ ଆସିଥିଲୁ ଏଠିକି ଯେତେବେଳେ ଗୋଟେ ବ୍ଲଗ୍ ଛାଡ଼ିଥିଲି, ଜଣଙ୍କ ବେବି ସାୱାର ଥିଲା, ତ ସେତେବେଳେ ଆମେ ଆସିଥିଲୁ ବେବି ସାୱାରରେ। ତ ବହୁତ ହି ବଢ଼ିଆ ପ୍ରପର୍ଟିଟା, ଆପଣମାନେ ଆଗରୁ ଦେଖିଥିବେ ଆଣ୍ଡ ମୁଁ ଆପଣମାନଙ୍କୁ ଏବେ ବି ପୁରା ପ୍ରପର୍ ଦେଖେଇଦେବି। ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଏଇଠି ଆଜି ଅରବିନ୍ଦଙ୍କ ବର୍ଥଡେ ସେଲିବ୍ରେଟ୍ ହେବ, ବର୍ଥଡେ ପାର୍ଟି ଏନ୍ଜୟ ହେବ, ବହୁତ ହି ମସ୍ତି ହେବ। ତ ମୁଁ ବାସ୍ ଅରବିନ୍ଦକୁ ଲୋକେସନ୍ ପଠେଇ ଦେଇଛି, କାହିଁକି ନା ଯେହେତୁ ସେ ପ୍ରପର୍ଟି ଦେଖିଛନ୍ତି ଆଗରୁ, କିନ୍ତୁ ଲୋକେସନ୍ଟା ତ ଅବଭିୟସ୍ ମୁଁ ତାଙ୍କ ମାନେ ମନେ ହିଁ ନଥିଲା, ମୋର ବି ମନେ ନଥିଲା। ଯେହେତୁ ହାଲକା ଏଇଟା କନେକ୍ସନ୍ ୱାଇଜ୍ ଆମକୁ ଟିକେ ମିଳିଗଲା ମୋତେ ଏଇ ଜିନିଷଟା, ତ ସେଥିଲାଗି ୟା ତ ମୁଁ କହିଲି ଏନ୍ଜୟ କରିଦେବା ଏମିତି। ତ ଅରବିନ୍ଦ ଆସିକି ପହଞ୍ଚି ଯାଆନ୍ତୁ, ତାଙ୍କ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି ଧୀରେ ଧୀରେ। ପାର୍ଟି ପୁରା ଧୁମଧାମ ହେବ, ମଜା ହେବ। ତ ସେଇ ଭିତରେ ମୁଁ ଆପଣମାନଙ୍କୁ ପ୍ରପର୍ଟିଟା, ପୁରା ଏଣ୍ଟାୟାର ପ୍ରପର୍ଟିଟା ଆପଣମାନଙ୍କୁ ଦେଖେଇ ଦେଉଛି କି କ'ଣ ଅଛି କ'ଣ ନାହିଁ ଆଣ୍ଡ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟସ୍ ହେଇଛି, କ'ଣ ଯାହା ବି ଇନ୍ ଡିଟେଲ୍ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। So let's go. So ଏଇଟା ହେଉଛି ସେ ପ୍ରପର୍ଟି ଆଣ୍ଡ ବାହାର ଏଇଟା ବି ବହୁତ ବଢ଼ିଆ ସୁନ୍ଦର ୟାର, ଏତେ ଗ୍ରିନେରୀ ଅଛି ଆପଣମାନଙ୍କୁ ଯେଉଁଟାକି କାଲି ମର୍ଣ୍ଣିଂରେ ହିଁ ଦେଖାଯିବ। ଆରଥରକ ବି ଆମେ ଯେତେବେଳେ ଆସିଥିଲୁ, ଏଇ ରାତିରେ ହିଁ ଆସିଥିଲୁ, ତ ଆପଣମାନଙ୍କୁ ଏଇଟା ଭ୍ୟୁ ମିସ୍ ହେଇଯାଇଥିଲା। ଆମେ ବି ନିଜେ ହିଁ ଦେଖିନଥିଲୁ, ମୁଁ କେବଳ ପିକ୍ଚର୍ସରେ ହିଁ ଦେଖିଛି। ବହୁତ ସୁନ୍ଦର ଦେଖାଯାଏ, ଯେଉଁଟାକି ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ଦେଖେଇବି ଯେତେବେଳେ ଆମେ ଏଠୁ ଚେକ୍ ଆଉଟ୍ କରିବୁ। ତ ଏଇଟା ହେଲା ପୁରା ପ୍ରପର୍ଟି, ଏତେ ସୁନ୍ଦର ହେଇଛି ଆଣ୍ଡ ପ୍ରପର୍ଟିର ନାଁ ହେଉଛି ଫିଲୋକାସା। ଆଣ୍ଡ ଚାଲ ଦେଖିବା ଭିତରେ। This is Filocasa. Wow! ଏଇଠି କିଡ୍ସ ମାନଙ୍କ ପାଇଁ ଅଛି ଆଣ୍ଡ ଆମ ନେବର ଯିଏ ଅଛନ୍ତି, ତାଙ୍କର ତ କିଡ୍ସ ଅଛି, ଆପଣମାନେ ଜାଣିଛନ୍ତି, ଯିଏକି ମୋ ସହିତ ଖେଳେ ଆସିକି, ଆଶିକା, ତ ତା ପାଇଁକି ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ହବ। ଆଣ୍ଡ this is kitchen, ଯେଉଁଠିକି ପୁରା ପ୍ରପର୍ ଆରେଞ୍ଜମେଣ୍ଟ ଚାଲିଛି, ଖାଇବା ପିଇବା ବନଉଛନ୍ତି ସମସ୍ତଙ୍କ ପାଇଁ। ଏଇଠି ସବୁ ବଢ଼ିଆରେ ଖାଇବା ଚାଲିଛି, ବନା ହବନି, ତାଙ୍କୁ ତାଙ୍କ ବାଟରେ ଛାଡ଼ିବା, ସେମାନେ ରାତିରେ ଆମ ପାଇଁକି ଡିନର୍ ପ୍ଲାନ୍ କରିବେ ଆଣ୍ଡ ଅଲ୍। ଆଣ୍ଡ ଏଇଠି ପାଞ୍ଚଟା ରୁମ୍ ଅଛି, ଯେଉଁଟାକି ସେ ଏବିକା ସେଟ୍ କରୁଛନ୍ତି ସବୁ ରୁମ୍ ଗୋଟେ ଗୋଟେ। ଏଇଟା ଗୋଟେ ରୁମ୍ ଅଛି ଆଣ୍ଡ ବହୁତ ହି ସୁନ୍ଦର ହେଇଛି ରୁମ୍ ଗୁଡ଼ାକ। ଯେହେତୁ ହଠାତ୍ ହଠାତ୍ରେ ପ୍ଲାନିଂ ହେଲା। And this is the washroom, କେତେ ବଡ଼ଟା ଆପଣମାନେ ଦେଖିପାରୁଥିବେ। ସବୁ ଫ୍ରେଣ୍ଡସ୍ ମାନେ ଆସିଲେ ବହୁତ ଭଲ ଭାବେ ଏନ୍ଜୟ ମଧ୍ୟ କରିପାରିବେ। ତ ଭାଇ ତାକୁ ଭଲ ଭାବରେ ସେଟ୍ କରିଦେଉଛନ୍ତି। ଆଣ୍ଡ ଏ ବ୍ୟୁଟିଫୁଲ୍ ମିରର, ବହୁତ ହି ସୁନ୍ଦର ହେଇଛି ଏ ମିରରଟା। ଆହୁରି ବି ରୁମ୍ ଅଛି, ପାଞ୍ଚଟା ରୁମ୍ ଅଛି ଏଇ ପ୍ରପର୍ଟିରେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଅବିକା ଯିବା ସେକେଣ୍ଡ ରୁମ୍ ଦେଖିବା ପାଇଁ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ସୋ ଏଇଟା ଗୋଟେ ଭଲ ରୁମ୍ ଅଛି, ଯେଉଁଠିକି ଫ୍ରେଣ୍ଡସ୍ ମାନେ ପୁରା ବଢ଼ିଆରେ ଏନ୍ଜୟ କରିପାରିବେ। ଏଇଠି ରାତି ସାରା ଚିଲ୍ ଆଉଟ୍ ହେଇପାରିବ। ଆଣ୍ଡ ଏଇଟା ହେଲା ଏକ୍ଜିଟ୍ ଡୋର୍ ଅଛି, ଯେଉଁଟାକି ବାହାରେ ଯାଇକି ପୁଲ୍ ବଗେରା ଅଛି, ତ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯେହେତୁ ଏଇଟା ବନ୍ଦ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଇଠି ଜିମିଂ ପାଇଁ ହାଲକା ଫୁଲକା ଅଛି ମେସିନ୍। ଏଇଠି ବି ଗୋଟେ ସୁନ୍ଦର ମିରର ଦେଇ ଦେଇଛନ୍ତି। ଯୁଆଡ଼େ ଯାଅ ମିରର, ଘୁରି ଘୁରିକି ସବୁ ଜାଗା ଦେଖ। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା କି ଖଟି କରିହେବ ସାଙ୍ଗମାନଙ୍କ ସହିତ ବସିକିନା ଏଇଠି। ନେକ୍ସଟ ଯିବା ଆଉ ଗୋଟେ ରୁମ୍କୁ। ସୋ ଏଇଟା ଗୋଟେ ରୁମ୍, ଯେମିତି ଆରପଟଟା ଥିଲା ସେମିତି ଏପଟଟା ବହୁତ ହି ସୁନ୍ଦର ଅଛି ଏଇଟା ବି। ଆଣ୍ଡ ବାହାର ଭ୍ୟୁ ଏଇଟା ମର୍ଣ୍ଣିଂରେ ହିଁ ବଢ଼ିଆ ଦେଖାଯିବ, ଯେଉଁଠି ଏଇଟା ମୁଁ ଭିଡ଼ିଓ କରିଥିଲି ବାହାରୁ। ଏଇଟା ବି ଗୋଟେ ବଢ଼ିଆ ରୁମ୍ଟା। ଆର ବି ସେମ୍ ଅଛି ୱାସରୁମ୍ ବଗେରା ସବୁ ଭିତରେ। ଏଇଟା ଗୋଟେ କମନ୍ ୱାସରୁମ୍ ନର୍ମାଲି ଦେଇଦେଇଛି, ଭଲ ଦେଇଛି, ହଠାତ୍ ଏମର୍ଜେନ୍ସି ପାଇଁ ଯେ ଦରକାର ବି ପଡ଼ିବ, ଭଲ କରିଛନ୍ତି ପ୍ରପର୍ଟିଟା। ଚାଲ ଅବିକା ଯିବା ଆଉଟସାଇଡ୍। ହଁ, ଏଇଠି ଅଛି ମ୍ୟୁଜିକ୍ ସିଷ୍ଟମ୍, ଏଠି ଉପରେ ଲାଗିଛି ଲାଇଟ୍ ସିଷ୍ଟମ୍। ଆଣ୍ଡ ସେଦିନ ଏଇଠି ସବୁ ଡେକୋରେସନ୍ ବଗେରା ହେଇଥିଲା, ଯେଉଁଠି ବେବି ସାୱାର ଚାଲିଥିଲା। ଆଜି ପୁଲରେ ଟିକେ ଉତ୍ପାତ ହେବା ସମସ୍ତଙ୍କୁ ମୁଁ କହିଛି କି ସମସ୍ତେ ଏକ୍ସଟ୍ରା କ୍ୟାରି କରିଥିବ କପଡ଼ା ଉତ୍ପାତ ହେବା ପାଇଁକି। ଆଣ୍ଡ ଏଇଟା ହେଲା ପ୍ରପର୍ ଭ୍ୟୁ। ସେଇଠି ଫୁଡ୍ ଷ୍ଟଲ୍ସ ବଗେରା ଲାଗିବ, ମାନେ ରାତିରେ ଆମର ଯେଉଁ ବୁଫେ ଲାଗିବ ସେଇଠି। ଏଇଠି ଛୋଟ ପିଲାଙ୍କ ପାଇଁକି ଅଛି। ପୁଲରେ ଯେମିତି ଦେବା କଥା ତ ଅବଭିୟସ୍ ଆପଣମାନେ ଜାଣିଥିବେ, ଆଉ ଅଧିକାଟା କ'ଣ ଦେଖେଇବି। ତ କିଚେନ୍ରୁ ବି ଏଇଠି ବଢ଼ିଆ ଭ୍ୟୁ ଅଛି। ଆଣ୍ଡ ଷ୍ଟାର୍ଟର ପାଇଁକି ଚାଲିଛି ଆମର ବାହାରେ ପ୍ରିପାରେସନ୍। ମୁଁ ତ ଏପଟେ ପଳେଇ ପାରିବି ଗଳିକି, ବୁଲିକି ଯିବାକୁ ପଡ଼ିବନି।
कह दिया भैया, मैं रहने दो भैया, मेरे बस की ना है अपना मगर कोई और।
ये जो स्टार्टर का चल रहा है ना?
हाँ, वही है।
हाँ, सही है। ତ ଏଇଠି ଷ୍ଟାର୍ଟର ପାଇଁକି ପ୍ଲାନିଂ ଚାଲିଛି। ସୋ ଗାଇଜ୍, ରାତିର ପାର୍ଟି ପାଇଁକି ମୁଁ ପୁରା ବଢ଼ିଆରେ ରେଡ଼ି। ଆଣ୍ଡ ସବୁ ଜିନିଷର ଗୋଟେ ଜିନିଷ ତ ଖରାପ କରେ, ଯେଉଁଟାକି ହେଉଛି ପିମ୍ପଲ୍। ପିମ୍ପଲ୍ଟା ଯେତେ ବି ଭଲ ତମେ ଥାଅ, ସେତିକି ଖରାପରେ ସେଇଟା ଆସିବା କଥା ଆସିଯିବ। ସୋ ମୁଁ ଏଇଠି ରେଡ଼ି ହେଇଗଲି, ମୋ ଗେଟଅପ୍ ବି ରେଡ଼ି ହେଇଗଲା। ସୋ ସମସ୍ତେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ କେମିତି ଏନ୍ଜୟ ହେଉଛି କେମିତି, କିନ୍ତୁ ସେଇଟା ନେକ୍ସଟ ବ୍ଲଗ୍ରେ। Till then, take care, bye bye, love you all and keep loving us and wait for the next vlog. Bye.